ଆଠଗଡ଼ ଖୁଣ୍ଟୁଣି ଥାନା ଧୁରୁସିଆ ଗାଁରେ ହତ୍ୟାକାଣ୍ଡ। ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରି ଖୁଣ୍ଟୁଣି ଥାନା ଅଞ୍ଚଳର ଧୁରୁସିଆ ଗାଁର ଦୁଇଟି ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗୟାଧର ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛି। ଗାଁର ରାଉତ ଏବଂ ସାହୁ ପରିବାର ମଧ୍ୟରେ ଘର ଆଗରେ ଥିବା ସରକାରୀ ଜମିକୁ ନେଇ ଉଭୟ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ଖୁଣ୍ଟୁଣି ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦାରଖ କରିଛି। ଏହି ହତ୍ୟା ଘଟଣାରେ 5ରୁ 10 ଜଣ ସମ୍ପୃକ୍ତ ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ଖୁବ୍ ଶୀଘ୍ର ତଦନ୍ତ କରିବା ସହିତ ଆସାମୀଙ୍କୁ ଗିରଫ କରାଯିବ ବୋଲି ଚୌଦ୍ୱାର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଏ ସରକାରୀ ଜାଗାକୁ କେନ୍ଦ୍ର କରିକିରି ସାହୁ ପରିବାର ଏବଂ ରାଉତରାୟ ପରିବାର ଭିତରେ ଦୀର୍ଘ ଦିନ ହେଲା ତାଙ୍କ ଭିତରେ ଗଣ୍ଡଗୋଳ ଥିଲା। ଗତକାଲି ରାତି ପ୍ରାୟ 10ଟା ବେଳକୁ ତାଙ୍କ ଭିତରେ ବାଡ଼ିପିଟା ହେଇଥିଲେ ଏବଂ ଆଜି ସକାଳୁ ଗୟାଧର ରାଉତର ଡେଡ଼୍ ବଡ଼ି ଏଇ ସରକାରୀ ଜାଗାରେ ଯେଉଁ କହୁଛନ୍ତି ସେଇ ଜାଗାରେ ପଡ଼ିଥିଲା ଏବଂ ସେଇ ସଂକ୍ରାନ୍ତରେ ଖୁଣ୍ଟୁଣି ଥାନାରେ 99/2020 ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟ୍ ଭିଜିଟ୍ କରିଛନ୍ତି। ଆମେ ଇନକ୍ୱେଷ୍ଟ କରି ବର୍ତ୍ତମାନ ଡେଡ଼୍ ବଡ଼ି ଆମେ ପିଏମ୍ ପାଇଁ ପଠାଉଛୁ ଏବଂ ବର୍ତ୍ତମାନ ତଦନ୍ତ ଜାରି ରହିଛି।